ବ୍ଲକ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତ ରାମଚନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ଗୁରୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
2007 ମସିହା ଏ ସ୍କୁଲ ପ୍ରଥମ ଯେତେବେଳେ ଗଢ଼ି ଉଠିଲା, ସେ ପ୍ରଥମେ ଟିଚର ଥିଲେ ବିଶ୍ୱନାଥ ସାର୍। ସେ ଜଣେ ସୁନାମଧନ୍ୟ ଟିଚର, ସେ ଜଣେ ହେଉଛି ପରୋପକାରୀ। ଛୁଆମାନଙ୍କର ଭବିଷ୍ୟତ କଥା ସେ ଚିନ୍ତା କରନ୍ତି। ଏ ସ୍କୁଲର ଭବିଷ୍ୟତ ଚିନ୍ତା କରିକି ଏ ସ୍କୁଲରେ ଯେତିକି ଆପଣ ପରିବେଶ ଦେଖୁଛନ୍ତି, ସେ ତାଙ୍କରି ଦ୍ୱାରା ହିଁ ସମ୍ଭବପର ହେଇଛି। ଆଉ ଏ ଗ୍ରାମବାସୀ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଏ ସ୍କୁଲର ଉତ୍ତରୋତ୍ତର ଆଜି ଉନ୍ନତି ହେଇଛି।
ଏହି କାର୍ଯ୍ୟକ୍ରମକୁ ଭଜୁ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ନୀଳମଣି ନାୟକ, ବିଜୟ କୁମାର ନାୟକ, ସନ୍ତୋଷ କୁମାର ସ୍ୱାଇଁ, ମନ୍ମଥ ନାୟକ, ଅଞ୍ଜନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଶୋକ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ବିଦାୟୀ ଶିକ୍ଷକ ଶ୍ରୀ ଗୁରୁଙ୍କ ଶିକ୍ଷକତା ଉପରେ ଆଲୋକପାତ କରିଥିଲେ। ଶ୍ରୀ ଗୁରୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ନେହପ୍ରଭା ମହାପାତ୍ରଙ୍କ ସମେତ ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମଚାରୀ ଓ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଯେଉଁ ରହିଥିଲୁ ଆମେ ଯେଉଁ 15 ବର୍ଷ ଭିତରେ ସବୁ ଏକତାଟା ଆଜି ଆମକୁ ସାର୍ ଛାଡ଼ିକି ଯାଉଛନ୍ତି। ତାହେଲେ ଆମେ କେମିତି ମାନେ ତାଙ୍କୁ ସେଥିପାଇଁ ଭାବିକି କେମିତି ଭୁଲିବୁ? ତେଣୁ ଅଭୁଲା ସ୍ମୃତିକି ସାର୍ ଦେଇଯାଇଛନ୍ତି ଯେ ଆମେ କେମିତି ସହପାଠୀ ସହିତ ସବୁ ଆମ କାମ ତାଙ୍କ ସହିତ ମିଶାରିବୁ। ତଥାପି ସାର୍ ଆମେ ଜାଣିଛୁ ସାର୍ ପାଖରେ ଅଛନ୍ତି, ଆମକୁ ସହଯୋଗ ସହାନୁଭୂତି କରିବେ ବୋଲି। ହଁ, ସାର୍ଙ୍କୁ ଏମିତି ଆଜି ବିଦାୟକାଳୀନ ସଭାରେ ସାର୍ଙ୍କର ଯେମିତି ଆଜୀବନ ମାନେ ସୁସ୍ଥ ସମାଜରେ ତାଙ୍କ ସୁଖମୟ ଦାମ୍ପତ୍ୟ ଜୀବନ, ଶରୀର ସୁସ୍ଥ ରଖନ୍ତୁ, ଜଗନ୍ନାଥ ତାଙ୍କୁ ଭଲ ରଖନ୍ତୁ।
ଆଜି ମୋର ଅବସର ଦିନ। ଏଠି ଦୀର୍ଘ 17 ବର୍ଷ ହେଲା ମୁଁ ଏଠି ଶିକ୍ଷକତା କରୁଛି। ଶିକ୍ଷକତା ଯେତେ ନଥିଲା ମୋର, ଏଠି ଜଗୁଆଳି ଭଳିଆ ଗୋଟେ କାମ କରୁଥିଲି। ସ୍କୁଲରେ କେମିତି ଉନ୍ନତି ହେବ, କିଏ ଗୋଟେ ଆଦିବାସୀ ଅଞ୍ଚଳ ଲୋକ, ଏଠିକା ଗରିବ ଶ୍ରେଣୀ ଲୋକ, ଏମାନେ ମୋତେ ପୁରା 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 ସମର୍ଥନ ଦେଇଛନ୍ତି। ମୋ ସରକାରୀ ଅର୍ଥକୁ ଯେତିକି ଦିଅନ୍ତି ତାଠୁ ବରଂ ଅଧିକ ଖର୍ଚ୍ଚ କରି ଏଠି ମୋ ପକେଟରୁ ଖର୍ଚ୍ଚ କରି ମୁଁ ଏ ସ୍କୁଲକୁ ଏତିକି ବାଟ ପର୍ଯ୍ୟନ୍ତ ମୁଁ ଆଣିଛି। ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ ଭଲ ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ। ଏ ଗାଁରେ ଯେତେବେଳେ ପ୍ରଥମେ ମେଟ୍ରିକ ପାସ୍ କଲେ ଜଣେ ଓ ଛାତ୍ର, ମୋ ଛାତି ସେଦିନ ମୋ କୁଣ୍ଡେ ମୁଠା ହେଇଯାଇଥିଲା, ଯେଉଁଟାକି ସ୍କୁଲ ମାଟି ବାଡ଼ି ନଥିଲେ। ଏଠି ମୁଁ ପ୍ରଥମ ଆସିକି ଏକୁ ପଢ଼େଇକି ମୋରି ଛୁଆ ମେଟ୍ରିକ ପାସ୍ କଲେ ଯେତେବେଳେ ମୋ ଛାତି କୁଣ୍ଡ ମୁଠ ହେଇଥିଲା। ସେଇଭଳିଆ ପାଠ ପଢ଼ନ୍ତୁ, କଲେଜ ଯାଆନ୍ତୁ। ଏଠି ଝିଅ ପିଲା, ପୁଅ ପିଲା ସମସ୍ତେ କଲେଜ ଯାଉଛନ୍ତି। ମୋ ଦେଖିକି ମୋ ଛାତି କୁଣ୍ଡେ ମୁଠ ହେଉଛି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।